ଭାରତୀୟ ଜୀବନବୀମା ନିଗମର 67ତମ ସଂସ୍ଥାପନା ଦିବସ ପାଳନ। ନମସ୍କାର, କେ ପବ୍ଲିକ ନ୍ୟୁଜକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ସ୍ଥିତ ବଡ଼ବିଲ ଜୀବନ ବୀମା ନିଗମର 67ତମ ସଂସ୍ଥାପନା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଶାଖା ପ୍ରବନ୍ଧକ ଶ୍ରୀ ନାଗି ହେମ୍ବ୍ରମ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଏଲ୍ଆଇସି କିପରି ନିରବଚ୍ଛିନ୍ନ ଭାବରେ ଲୋକଙ୍କୁ ସେବା ଯୋଗାଇ ଆସୁଛି, ତା ଉପରେ ଆଲୋକପାତ କରିଥିଲେ ଏବଂ ଆହୁରି ମଧ୍ୟ କହିଥିଲେ କି ଆଜି ସାରା ଭାରତବର୍ଷରେ ଜୀବନ ବୀମା ନିଗମ ଏକ ନମ୍ବର ଭାବରେ ରହିଛି ଏବଂ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ପରେ ପରେ ଉନ୍ନୟନ ଅଧିକାରୀ ଶ୍ରୀ ଏନ୍ କେ ପୁରୋହିତ କହିଥିଲେ, ବର୍ତ୍ତମାନ ଯୁଗରେ ଜୀବନ ବୀମା ଚାହିଦା ଅନେକ ରହିଅଛି, ଏହା ଲୋକଙ୍କ ପାଖରେ ଆଦୃତ ହୋଇପାରିଛି। ପରେ ଶାଖାର ବରିଷ୍ଠ କର୍ମଚାରୀ ବୈଲୋଚନ ନାୟକ ଏବଂ ବରିଷ୍ଠ ଅଭିକର୍ତ୍ତା ଭାବରେ ଶ୍ରୀ ଦେବେନ୍ଦ୍ରନାଥ ଦାସଙ୍କୁ ଫୁଲଗୁଚ୍ଛ, ସାଲ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶାଖାର ସମସ୍ତ କର୍ମଚାରୀ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।